ହରେ କୃଷ୍ଣ ଦର୍ଶକ ବନ୍ଧୁ, ଗଡ୍ କ୍ରିଏସନ୍ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ। ମାତାଙ୍କ ଗର୍ଭରେ 12 ବର୍ଷ କିଏ, କାହିଁକି ଆଉ କିପରି ରହିଥିଲେ ସେ ବିଷୟରେ ଜାଣିବା। ତେଣୁ ଭିଡ଼ିଓଟିକୁ ସ୍କିପ୍ ନ କରି ପୁରା ଦେଖିବାକୁ ଚେଷ୍ଟା କରିବେ। ଶୁକଦେବ ମହାଭାରତ କାଳର ମୁନି ଥିଲେ। ସେ ବେଦବ୍ୟାସଙ୍କର ପୁତ୍ର ଥିଲେ। ତାଙ୍କର ମାତାଙ୍କ ନାମ ବଟିକା ଥିଲା। ସେ ପିଲାଦିନରୁ ହିଁ ଜ୍ଞାନ ପ୍ରାପ୍ତି ପାଇଁ ବଣକୁ ଚାଲି ଯାଇଥିଲେ। ଏହି ଶୁକଦେବ ହିଁ ରାଜା ପରୀକ୍ଷିତଙ୍କୁ ଶ୍ରୀମଦ ଭାଗବତ ପୁରାଣର କଥା ଶୁଣାଇଥିଲେ। ଶୁକଦେବ ବେଦବ୍ୟାସଙ୍କ ଠାରୁ ମହାଭାରତ ମଧ୍ୟ ପଢ଼ିଥିଲେ ଏବଂ ତାକୁ ଦେବତାମାନଙ୍କୁ ଶୁଣାଇଥିଲେ। ଋଷି ଶୁକଦେବ ହିଁ ନିଜର ମାତାଙ୍କ ଗର୍ଭରେ 12 ବର୍ଷ ପର୍ଯ୍ୟନ୍ତ ରହିଥିଲେ। ଶୁକମୁନି ନିଜ ମାତାଙ୍କ ଗର୍ଭରେ ହିଁ ତପସ୍ୟା କରିବା ଆରମ୍ଭ କରିଦେଇଥିଲେ। ଶୁକମୁନି ପୂର୍ବଜନ୍ମରେ ଗୋଟିଏ ଶୁଆ ଥିଲେ। ସେ ଛଳ କରି ଭଗବାନ ଶିବଙ୍କର ଅମର କଥା ଶୁଣି ଦେଇଥିଲେ। ଶୁକମୁନି ପିଲାଦିନରୁ ହିଁ ବହୁତ ବୁଦ୍ଧିମାନ ଥିଲେ। ମହର୍ଷି ଶୁକଦେବଙ୍କୁ ବେଦ, ଉପନିଷଦ, ଦର୍ଶନ ଏବଂ ପୁରାଣ ଆଦିର ସମ୍ୟକ ଜ୍ଞାନ ଥିଲା। ଯେଉଁ ଜାଗାରେ ଶୁକମୁନି ବ୍ରହ୍ମଲୀନ ହୋଇଥିଲେ, ବର୍ତ୍ତମାନ ସେଇ ଜାଗା ହରିୟାଣାର କୈଥଲ ଗାଁରେ ଅଛି। ଶୁକମୁନିଙ୍କ ପୌରାଣିକ କଥା ବିଷୟରେ ଏବେ ଆସନ୍ତୁ ଜାଣିବା। ଥରେ ଭଗବାନ ବ୍ରହ୍ମା ଗୋଟିଏ ସଭା ଡକାଇଲେ ଆଉ ସେଇଠିକି ସମସ୍ତ ଦେବୀ ଦେବତା ପହଞ୍ଚିଲେ। ଭଗବାନ ବ୍ରହ୍ମା ସମସ୍ତଙ୍କୁ ପଚାରିଲେ କି ସଂସାରର ସବୁଠାରୁ ଜରୁରୀ ଜିନିଷ କ'ଣ? ସମସ୍ତେ ନିଜ ନିଜ ଅନୁସାରେ ପ୍ରଶ୍ନର ଉତ୍ତର ଦେଲେ। ଏହାପରେ ଭଗବାନ ବ୍ରହ୍ମା ଉତ୍ତର ଦେଲେ କି ଦୁନିଆର ସବୁଠାରୁ ଜରୁରୀ ଜିନିଷ ହେଲା ନିସ୍ୱାର୍ଥ ପ୍ରେମ, ଅର୍ଥାତ୍ ଯେଉଁଥିରେ କୌଣସି ସ୍ୱାର୍ଥ ନଥିବ। ତାପରେ ଦେବତାମାନେ କହିଲେ କି ଯଦି ନିସ୍ୱାର୍ଥ ପ୍ରେମ, ତେବେ ତାହା କେବଳ ଭଗବାନ ଶିବ ଏବଂ ପାର୍ବତୀଙ୍କ ମଧ୍ୟରେ ଅଛି। ଏହାପରେ ନାରଦ କହିଲେ କି ଏପରି ନୁହେଁ, ମୁଁ ସେଇ ଦୁଇ ଜଣଙ୍କ ମଝିରେ ଝଗଡ଼ା କରିଦେଇ ପାରିବି, କିନ୍ତୁ ତାଙ୍କ କଥାରେ କେହି ବି ବିଶ୍ୱାସ କଲେ ନାହିଁ। ତାପରେ ଦିନେ ମାତା ପାର୍ବତୀ ଏକୁଟିଆ ବସିଥିଲେ ଏବଂ ଭଗବାନ ଶିବ ବାହାରକୁ ଯାଇଥିଲେ। ସେଠାରେ ସେତେବେଳେ ନାରଦ ଆସି ପହଞ୍ଚିଲେ ଏବଂ ସେ ମାତା ପାର୍ବତୀଙ୍କୁ ଭଗବାନ ଶିବଙ୍କ ବିଷୟରେ ପଚାରିଲେ କି ସେ କୁଆଡ଼େ ଯାଇଛନ୍ତି ବୋଲି। ତାପରେ ମାତା ପାର୍ବତୀ ଉତ୍ତର ଦେଲେ କି ସେ ବାହାରକୁ ଯାଇଛନ୍ତି, ଆପଣଙ୍କର ତାଙ୍କ ପାଖରେ କ'ଣ କାମ ଅଛି? ତାପରେ ଦେବର୍ଷି ନାରଦ କହିଲେ କି ମୋତେ ଭଗବାନ ଶିବଙ୍କ ଠାରୁ ଅମର କଥା ଶୁଣିବାର ଥିଲା। ତାଙ୍କର କଥା ଶୁଣି ମାତା ପାର୍ବତୀ ଆଶ୍ଚର୍ଯ୍ୟ ହୋଇଗଲେ ଆଉ କହିଲେ କି ଭଗବାନ ଶିବ ମୋତେ ତ କେବେ ଅମର କଥା ଶୁଣାଇ ନାହାନ୍ତି, ଏହା କ'ଣ? ଏହାପରେ ଦେବର୍ଷି ନାରଦ କହିଲେ, ଏହି କଥା ଶୁଣିଲା ପରେ ବ୍ୟକ୍ତି ଅମର ହେଇଯାଇଥାଏ। ଭଗବାନ ଶିବ ସମସ୍ତଙ୍କୁ ଏଇ କଥା ଶୁଣାଇ ନଥାନ୍ତି। ଯାହାକୁ ସେ ସବୁଠାରୁ ଅଧିକ ପ୍ରେମ କରିଥାନ୍ତି ତାକୁ ହିଁ ସେ ଅମର କଥା ଶୁଣାଇଥାନ୍ତି। ତାପରେ କିଛି ସମୟ ପରେ ଭଗବାନ ଶିବ ଆସିଲେ ଆଉ ପାର୍ବତୀ ତାପରେ ରାଗିଲେ ଆଉ ଅମର କଥା ଶୁଣିବା ପାଇଁ ଜିଦ୍ଦି କରିବାକୁ ଲାଗିଲେ। ଏହାପରେ ଭଗବାନ ଶିବ ମାତା ପାର୍ବତୀଙ୍କୁ ଗୋଟିଏ ସୁନସାନ ଜାଗାକୁ ନେଇଗଲେ, ଯାହାଦ୍ୱାରା କି ସେଇ କଥାକୁ କେହି ଶୁଣିପାରିବେ ନାହିଁ। ସେଠାରେ ଯିବା ପରେ ଭଗବାନ ଶିବ ଗୋଟିଏ ତାଳି ବଜାଇଲେ ଏବଂ ସେଠାରେ ଯେତେ ଜୀବଜନ୍ତୁ ଥିଲେ ସେଠାରୁ ସମସ୍ତେ ଉଡ଼ିଗଲେ, କିନ୍ତୁ ଗୋଟିଏ ଶୁଆ ସେଠାରେ ରହିଯାଇଥିଲା। ଏହାପରେ ଭଗବାନ ଶିବ କଥା ଶୁଣାଇବା ଆରମ୍ଭ କଲେ। କଥା ଶୁଣିବା ସମୟରେ ମାତା ପାର୍ବତୀଙ୍କୁ ନିଦ ହେଇଗଲା। ସେତେବେଳେ ପାର୍ବତୀଙ୍କ ଜାଗାରେ ସେ ଶୁଆଟି ହଁ ମାରିବାକୁ ଲାଗିଲା ଏବଂ ସମ୍ପୂର୍ଣ୍ଣ କଥା ଶୁଣିଦେଲା। କଥା ସମାପ୍ତ ହେବା ପରେ ଭଗବାନ ଶିବ ଦେଖିଲେ କି ମାତା ପାର୍ବତୀ ତ ଶୋଇଛନ୍ତି, ତ ତାଙ୍କ ଜାଗାରେ ହଁ କିଏ ମାରୁଥିଲା? ସେତେବେଳେ ସେହି ଶୁଆଟି ଡରିକି ପଳାଇଲା। ଏହାପରେ ମହାଦେବ ସେହି ଶୁଆକୁ ମାରିବା ପାଇଁ ତା ପଛରେ ଦୌଡ଼ିଲେ। ତାପରେ ସେହି ଶୁଆଟି ମହର୍ଷି ବେଦବ୍ୟାସଙ୍କ ଆଶ୍ରମରେ ଲୁଚିଗଲା ଆଉ ତାଙ୍କ ପତ୍ନୀଙ୍କ ମୁଖ ବା ମୁହଁ ମଧ୍ୟ ଦେଇ ଗର୍ଭକୁ ଚାଲିଗଲା। ଏହାପରେ ମହାଦେବ ମହର୍ଷି ବେଦବ୍ୟାସଙ୍କ ଆଶ୍ରମକୁ ଆସିଲେ ଏବଂ କହିଲେ କି ଗୋଟିଏ ଚୋର ଚୋରି କରିକି ଅମର କଥା ଶୁଣି ଦେଇଛି ଆଉ ସେ ଏଠାକୁ ଆସି ଲୁଚି ଯାଇଛି। ମହାଦେବ କହିଲେ କି ମୁଁ ତାକୁ ମାରିଦେବି।
ସେତେବେଳେ ମହର୍ଷି ବେଦବ୍ୟାସ କହିଲେ କି ଯଦି ଆପଣ ତାକୁ ମାରିଦେବେ ତ ଆପଣଙ୍କର ଅମର କଥା ମିଛ ହୋଇଯିବ। ତାପରେ ମହାଦେବ କହିଲେ କି ମୁଁ ତାକୁ ବନ୍ଦୀ କରିକି ରଖିବି। ତାପରେ ଭଗବାନ ଶିବ ଗୋଟେ ବର୍ଷ ପର୍ଯ୍ୟନ୍ତ ସେ ବାହାରକୁ ଆସିବାର ଅପେକ୍ଷା କଲେ, କିନ୍ତୁ ସେ ବାହାରକୁ ଆସିଲା ନାହିଁ। ମହର୍ଷି ବେଦବ୍ୟାସ ସେ ପିଲାକୁ କ୍ଷମା କରିବାକୁ କହିଲେ ଆଉ ମହାଦେବ ସେ ପିଲାକୁ କ୍ଷମା କରି ସେଠାରୁ ଚାଲିଗଲେ। କିନ୍ତୁ ଶିଶୁଟି 12 ବର୍ଷ ପର୍ଯ୍ୟନ୍ତ ବାହାରକୁ ଆସିଲା ନାହିଁ ଏବଂ ମାଆଙ୍କ ଗର୍ଭରେ ହିଁ ତପସ୍ୟା କରିଲା। ଦିନେ ମହର୍ଷି ବେଦବ୍ୟାସଙ୍କର ପତ୍ନୀଙ୍କ ଗର୍ଭରେ ଅଧିକ ଯନ୍ତ୍ରଣା ହେବାରୁ ଭଗବାନ ବିଷ୍ଣୁ ସେଠାକୁ ଆସିଲେ ଆଉ ସେ ଶିଶୁକୁ ପଚାରିଲେ କି ତୁମେ ବାହାରକୁ କାହିଁକି ଆସୁନ? ସେତେବେଳେ ସେ ଶିଶୁ ଜବାବ ଦେଲେ କି ମୋତେ ମୋହମାୟାରେ ଫସିବାର ନାହିଁ। ଯଦି ଆପଣ ମୋହମାୟାକୁ ରୋକିଦେବେ ତେବେ ମୁଁ ବାହାରକୁ ଆସିବି। ଏହାପରେ ଭଗବାନ କହିଲେ କି ମୁଁ କିଛି ସମୟ ପାଇଁ ମାୟାଜାଲ ହଟାଇ ଦେବି। ଏହାପରେ ଶୁକଦେବ ମୁନିଙ୍କର ଜନ୍ମ ହେଲା ଏବଂ ସେ ଜନ୍ମ ହେବା ପରେ ବଣକୁ ଚାଲିଗଲେ। ଇଏ ହେଉଛନ୍ତି ସେଇ ଶୁକମୁନି, ଯିଏକି ରାଜା ପରୀକ୍ଷିତଙ୍କୁ ଗୋଟିଏ ସପ୍ତାହରେ ଶ୍ରୀମଦ ଭାଗବତ କଥା ଶୁଣାଇ ଦେଇଥିଲେ। ଶୁକମୁନି ରାଜା ପରୀକ୍ଷିତଙ୍କୁ କହିଥିଲେ କି ମୋକ୍ଷର ଇଚ୍ଛା ରଖିବା ବାଲା ବ୍ୟକ୍ତିକୁ ଭଗବାନ ଶ୍ରୀହରିଙ୍କ ଯଶଗାନ କରିବା ଉଚିତ, ତାଙ୍କର କଥା ଅମୃତକୁ ଶୁଣିବା ଉଚିତ। ଯଦି ବ୍ୟକ୍ତି ମରିବା ସମୟରେ ଶ୍ରୀହରିଙ୍କ ଧ୍ୟାନ କରିନିଏ, ତାକୁ ମୋକ୍ଷ ପ୍ରାପ୍ତି ହୋଇଯାଏ। ଶୁକମୁନିଙ୍କ ଠାରୁ ସମ୍ପୂର୍ଣ୍ଣ ଭାଗବତ କଥା ଶୁଣିବା ପରେ ରାଜାଙ୍କୁ ବହୁତ ସାନ୍ତ୍ୱନା ମିଳିଲା ଏବଂ ଶେଷରେ ବୈକୁଣ୍ଠର ପ୍ରାପ୍ତି ହେଲା। ତେବେ ଦର୍ଶକ ବନ୍ଧୁ, ଏବେ ଆପଣମାନେ ଜାଣିପାରିଲେ ତ 12 ବର୍ଷ ପର୍ଯ୍ୟନ୍ତ ମାତାଙ୍କ ଗର୍ଭରେ କିଏ ରହିଥିଲେ? ତ ଏହିଭଳି ପୌରାଣିକ କଥା ଜାଣିବା ପାଇଁ ଭିଡ଼ିଓଟିକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ରହିଲି, ହରେ କୃଷ୍ଣ।